ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସମସ୍ତ ପ୍ରକାର PDF ସେଠାରେ ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କର ଅତି ଉପାଦେୟ ହୋଇଥାଇପାରେ। ତ ପ୍ରଥମ ଅପଡେଟ୍ଟି ଆଜି ରହିଛି, ମେ 21ରୁ ଶୂନ୍ୟ ଛାୟା ଦିବସ, ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱର, ମେ 21 ତାରିଖରେ ମଧ୍ୟାହ୍ନ 11ଟା 43ରେ ଭୁବନେଶ୍ୱରବାସୀ ଓ ମେ 22 ତାରିଖ ସମାନ ସମୟରେ କଟକବାସୀ ମହାଆକାଶରେ ଏବେ ମହାଜାଗତିକ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ, ଯାହାକୁ କି ଜ୍ୟୋତିର୍ବିଜ୍ଞାନରେ ଶୂନ୍ୟ ଛାୟା ବା ଜିରୋ ସ୍ୟାଡୋ ବୋଲି କୁହାଯାଉଛି। ଏହି ଦିନ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିବେ ଏବଂ ସେ ସମୟରେ ଯେକୌଣସି ଲମ୍ବା ଆକାରରେ ବସ୍ତୁର ବିଲକୁଲ ଛାଇ ଦେଖାଯିବ ନାହିଁ। ଏହି ମହାଜାଗତିକ ଦୃଶ୍ୟର କାରଣ କ'ଣ ଓ ଏପରି ନାମକରଣର ଅର୍ଥ କରିବା କ'ଣ, ଅର୍ଥର ଜାଣିବା ପାଇଁ ମେ 20ରୁ 22 ତାରିଖ ଦିନ 11ଟା 15ରୁ 12ଟା 15 ଯାଏଁ ପ୍ଲାନେଟୋରିୟମ୍ ତରଫରୁ ଅନଲାଇନରେ ଏକ ଆଲୋଚନାଚକ୍ର କରାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବିଜ୍ଞାନ ଭିତ୍ତିକ ଅପଡେଟ୍ ରହିଛି, ଏଇଟା ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକର ପୃଥକୀକରଣ କାର୍ଯ୍ୟ ତ୍ୱରାନ୍ୱିତ କର, ଉଚ୍ଚଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ଶିକ୍ଷାକୁ ଉଚ୍ଚଶିକ୍ଷା ବିଭାଗରୁ ଅଲଗା କରାଯାଇ ଗଣଶିକ୍ଷା ବିଭାଗ ମିଶ୍ରଣ କରାଯାଇଛି, ଅଥଚ ଏହି କାର୍ଯ୍ୟ ବିଳମ୍ବ ହେଉଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏକ ଭର୍ଚୁଆଲ ବୈଠକ କରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି, କିଛି ସ୍ଥାନରେ ଯୁକ୍ତ ଦୁଇ କଲେଜ ଡିଗ୍ରୀ କଲେଜଠାରୁ ପୃଥକ ଭାବେ କାର୍ଯ୍ୟ କରୁଛି। ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକ ଓ ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଉଚ୍ଚ ମାଧ୍ୟମିକ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଉଚ୍ଚଶିକ୍ଷା ବିଭାଗକୁ ଫେରାଇ ଅଣାଯିବ। ଏହାରି ଭିତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନେବେ। ଖୁବ୍ ଶୀଘ୍ର ଏନେଇ ଅର୍ଥ ବିଭାଗ ସହିତ ମିଳିତ ବୈଠକ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜର ଜମିଜମା କାଗଜପତ୍ରଗୁଡ଼ିକୁ ବି ଅଲଗା କରାଯିବ। ଭର୍ଚୁଆଲ ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବିଭାଗୀୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ ଗଣଶିକ୍ଷା ବିଭାଗକୁ ଯୁକ୍ତ ଦୁଇ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇନି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 700 ନୁହେଁ, ତିନି ଶିକ୍ଷକଙ୍କ ମୃତ୍ୟୁ ହୋଇଛି, ୟୁପି ସରକାରଙ୍କ ରିପୋର୍ଟ। କିଛି ଦିନ ତଳେ ଏକ ରିପୋର୍ଟ ପ୍ରକାଶିତ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା କି ୟୁପିରେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଡ୍ୟୁଟିରେ ମୁତୟନ ହୋଇଥିବା 1621 ଜଣ ସରକାରୀ କର୍ମଚାରୀ କରୋନାରେ ପ୍ରାଣ ହରାଇଥିଲେ। ସେମାନଙ୍କ ଭିତରେ 700ରୁ ଅଧିକ ଶିକ୍ଷକ ଥିଲେ। ରାଜ୍ୟ ପ୍ରାଥମିକ ଶିକ୍ଷକ ସ୍କୁଲ ଶିକ୍ଷକ ସଂଘ ଏପରି ଦାବି କରିଥିଲା। ମାତ୍ର ଏବେ ରାଜ୍ୟ ସରକାର କହିଛନ୍ତି, ପଞ୍ଚାୟତ ନିର୍ବାଚନ ବେଳେ 700 ନୁହନ୍ତି, ମାତ୍ର ତିନି ଜଣ ଶିକ୍ଷକ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। ତ ରାଜ୍ୟ ସରକାର ପୂର୍ବ ରିପୋର୍ଟର ସତ୍ୟାସତ୍ୟ ଜାଣିବା ପାଇଁ ସବୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କ ରିପୋର୍ଟ ଆଧାରରେ ରାଜ୍ୟ ଶିକ୍ଷା ବିଭାଗ ପୂର୍ବ ରିପୋର୍ଟକୁ ଭୁଲ ବୋଲି ଦର୍ଶାଇବା ସହିତ ମାତ୍ର ତିନି ଜଣ ଶିକ୍ଷକ କରୋନାରେ ପ୍ରାଣ ହରାଇଛନ୍ତି ବୋଲି ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ମୂଲ୍ୟାୟନରେ ସାଂଘାତିକ କାରସାଦି, ମେଧାବୀ ଛାତ୍ରଛାତ୍ରୀ, ଭଲ ସ୍କୁଲ ପ୍ରତି ଅନ୍ୟାୟ। କରୋନା ଆଳରେ ବୋର୍ଡ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଯାହାକୁ ଦୃଷ୍ଟି ଦେବା ଉଚିତ ବୋର୍ଡ କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଅପଡେଟ୍। ତାଲାବନ୍ଦ ପ୍ରଭାବିତଙ୍କୁ 1250 କୋଟିର ସହାୟତା, ଶିକ୍ଷକଙ୍କୁ ମିଳିଲା କରୋନା ଯୋଦ୍ଧା ମାନ୍ୟତା। ତ ଏହା ବେଙ୍ଗଲୋର ରହିଛି, କର୍ଣ୍ଣାଟକର ନ୍ୟୁଜ୍ ରହିଛି। ସରକାର ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା ପ୍ରଦାନ କରିଛନ୍ତି। ଶିକ୍ଷକଙ୍କ ସହିତ ଏଲ୍ପିଜି ବଣ୍ଟନକାରୀ, ବିଦ୍ୟୁତ ଲାଇନମ୍ୟାନଙ୍କୁ ମଧ୍ୟ ଯୋଦ୍ଧା ମାନ୍ୟତା ପ୍ରଦାନ କରିଛନ୍ତି। ତାଲାବନ୍ଦ ଯୋଗୁଁ ଜୀବିକା ପ୍ରଭାବିତ ବ୍ୟକ୍ତି ଲାଗି ସରକାର 1250 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପନିପରିବା ଫଳ ଚାଷୀଙ୍କୁ ହେକ୍ଟର ପ୍ରତି 10,000 ଟଙ୍କାର ସହାୟତା, ପଞ୍ଜୀକୃତ ଅଟୋ, ଟ୍ୟାକ୍ସି, କାର୍ ଚାଳକଙ୍କୁ ଜଣ ପିଛା 3000 ଟଙ୍କା, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 3000 ଟଙ୍କା ଏବଂ ବାରିକ, ଧୋବା, ଦରଜି, ମେକାନିକ, କମାର ଭଳି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ଉଠା ଦୋକାନୀକୁ 2000 ଓ କଳାକାରଙ୍କୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଦେଖନ୍ତୁ, ଏଠି ଶିକ୍ଷକଙ୍କୁ ସବୁଠି ମିଳୁଛି ସମ୍ମାନ, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ରହିଛି କରୋନା ମହାମାରୀ ମୁକାବିଲା, ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ ପାଇଁ କେନ୍ଦ୍ର ଦେବ 7750 କୋଟି ଟଙ୍କା। କରୋନା ମହାମାରୀ ସମୟରେ ଯେମିତି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ନଯାଉ, ସେ ଦିଗରେ ଚିନ୍ତା ବ୍ୟକ୍ତ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଶିକ୍ଷା କ୍ଷେତ୍ରରେ ତୁରନ୍ତ ଖର୍ଚ୍ଚ ପାଇଁ କେନ୍ଦ୍ର ସରକାର 7750 କୋଟି ଟଙ୍କା ଅନୁମୋଦନ କରିବାକୁ ଯାଉଛନ୍ତି ବୋଲି ସୋମବାର ରାଜ୍ୟ ଶିକ୍ଷା ସଚିବଙ୍କ ସହ ଆଲୋଚନା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ କହିଛି। ତେବେ ସମୁଦାୟ ଟଙ୍କା ମଧ୍ୟରୁ 5228 କୋଟି ସମଗ୍ର ଶିକ୍ଷା ଅଭିଯାନରେ ଖର୍ଚ୍ଚ ହେବ। ଅବଶିଷ୍ଟ 2500 କୋଟି ଟଙ୍କା ଅନଲାଇନ୍ ଶିକ୍ଷା ସମେତ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଦିଗରେ ଖର୍ଚ୍ଚ ହେବ ବୋଲି କେନ୍ଦ୍ର ମନ୍ତ୍ରଣାଳୟ କହିଛି। ସେହିପରି ମନ୍ତ୍ରଣାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ କିମ୍ବା ବାତିଲ କରାଯିବ, ସେ ନେଇ ରାଜ୍ୟଗୁଡ଼ିକ ମତାମତ ଲୋଡ଼ିଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଶିକ୍ଷା ସଚିବଙ୍କ ବୈଠକ ପାଇଁ ମତାମତ ଲୋଡ଼ାଯାଇଥିବା ଜଣାପଡ଼ିଛି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସିବିଏସ୍ଇ ସମସ୍ୟାର ସମାଧାନ ପାଇଁ ସିବିଏସ୍ଇର ଗୋଟିଏ ନମ୍ବର। ତ ଇଏ ବଡ଼ ଅପଡ଼େଟ୍ ରହିଛି। ସିବିଏସ୍ଇ ଅଧୀନରେ ଥିବା ରାଜ୍ୟ ବିଦ୍ୟାଳୟ ଓ ସେଗୁଡ଼ିକ ବିଭିନ୍ନ ସମସ୍ୟାର ମଧ୍ୟ ରହିଛି। ପୂର୍ବରୁ ଭିନ୍ନ ଭିନ୍ନ ସମୟ ବାବଦରେ ଜାଣିବା ପାଇଁ ସିବିଏସ୍ଇ କର୍ତ୍ତୃପକ୍ଷ ବିଭିନ୍ନ ନମ୍ବର ଜାରି କରିଥିଲେ, କିନ୍ତୁ ଏବେ ତାହା ଗୋଟିଏ ନମ୍ବରକୁ କନଭର୍ଟ କରିଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି District Education Officer Balasore, letter number 6651, dated ରହିଛି 18/5/21, to the Private Secretary to Honourable Chief Minister Odisha, Bhubaneswar. Chief ମିନିଷ୍ଟରଙ୍କୁ ରହିଛି ଚିଠିଟି। ସବଜେକ୍ଟ ରହିଛି forwarding of the memorandum of Teachers Organisation of Balasore district to provide social security to the school teachers and employees on duty as COVID warrior and to be vaccinated on priority basis. ତ ସେମାନଙ୍କୁ ଶୀଘ୍ର ଭ୍ୟାକ୍ସିନେଟେଡ୍ କରାଯିବା ଦରକାର ଏବଂ କୋଭିଡ଼ ୱାରିୟର ମାନ୍ୟତା ଦେବା ପାଇଁ ଯେଉଁ ମେମୋରାଣ୍ଡମ୍ ଦିଆଯାଇଥିଲା, ସେ ଫରୱାର୍ଡ଼ କରିଛନ୍ତି। I am to forward herewith the memorandum of the Teacher Association of Balasore district appealing to provide social security to the school teachers and employees on duty as COVID warrior and to be vaccinated on priority basis for favor of kind perusal of the Chief Minister. ତ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି, ଏନକ୍ଲୋଜର କରାଯାଇଛି, ଯେଉଁଥିରେ ଦାବି କରାଯାଇଛି ଖୁବ୍ ଶୀଘ୍ର ସେମାନଙ୍କୁ କୋଭିଡ଼ ଭ୍ୟାକ୍ସିନେଟେଡ୍ କରାଯାଉ ଏବଂ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଇ ଦାବିଟି ସବୁ ସ୍ତରରେ ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ମେମୋରାଣ୍ଡମ୍ ରହିଛି, all school teacher and employees, Balasore district. ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରହିଛି ଚିଠି, through the Collector and District Magistrate, Balasore, Odisha, an appeal to provide social security to the school teachers and employees on duty as COVID warrior and priority to be vaccinated. ତ ଇଏ ଦେଖନ୍ତୁ, ମେମୋରାଣ୍ଡମଟି ସ୍ପଷ୍ଟ ଭାବେ ରଖିଛନ୍ତି ଯେ ଆମକୁ ଖୁବ୍ ଶୀଘ୍ର କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ ଏବଂ ଆମକୁ ଭ୍ୟାକ୍ସିନ୍ ମଧ୍ୟ ପ୍ରାୟୋରିଟି ବେସିସ୍ରେ ଦିଆଯାଉ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଦେଖନ୍ତୁ, ରହିଛି Government of Odisha Health and Family Welfare Department, letter number ରହିଛି 15158, ଡେଟେଡ଼ ରହିଛି 19/5/21। ପି କେ ମହାପାତ୍ରଙ୍କ ପାଖରୁ ରହିଛି, ଟୁ ସମସ୍ତ କଲେକ୍ଟର, ମ୍ୟୁନିସିପାଲ କମିଶନର ଆଉ ସିଡିଏମ୍ଓ ଏବଂ ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟରଙ୍କୁ ରହିଛି। State wide 3 months house to house survey by ASHA. ତ ସେଥିପାଇଁ ସର୍ଭେ ପାଇଁ ଦିଆଯାଇଛି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା। ଏହା 24 ମେରୁ 23 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ତ ବଡ଼ ଅପଡ଼େଟ୍ ରହିଛି, ସେମାନେ ଘର ଟୁ ଘର, ଡୋର୍ ଟୁ ଡୋର୍ ଷ୍ଟେପ୍ରେ ଯାଇକି ସର୍ଭିଲାନ୍ସ କରିବେ। ତ ଦେଖନ୍ତୁ, ଏ ରହିଛି ଫିଭର ସର୍ଭିଲାନ୍ସ କରିବେ, ଫ୍ୟାସିଲିଟେସନ୍ ଫର୍ କୋଭିଡ଼ ଟେଷ୍ଟିଂ ରହିବ, follow up COVID positive cases ଏବଂ promotion of COVID appropriate behaviour, improve COVID vaccination coverage ଏବଂ ରେକର୍ଡ଼ ମେଣ୍ଟେନାନ୍ସ। ତ ଇଏ ସବୁ କାର୍ଯ୍ୟ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ହେବ। ତାପରେ ରହିଛି identification and management of existing patient with comorbid condition. ତାଙ୍କୁ ମଧ୍ୟ ରଖିବେ, NCD screening କରିବେ, ପ୍ରିଭେନ୍ସନ୍ ଆଉ ମ୍ୟାନେଜମେଣ୍ଟ ବିଷୟରେ କହିବେ। Diarrhoea at household level, diarrhoea ପାଇଁ ମଧ୍ୟ ରହିଛି, ଟିବି କେସେସ୍ ମଧ୍ୟ ରହିଛି। ତ ଇଏ ସବୁ ରହିଛି ଫୁଲ୍ ଡିଟେଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ହେଲ୍ଥ ରିଲେଟେଡ଼୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଦେଖନ୍ତୁ, District Education Officer Mayurbhanj Baripada, letter number ରହିଛି 5334, ଡେଟେଡ଼ ରହିଛି 20/5/21, to headmaster, headmistress, all type of secondary and elementary school under Mayurbhanj district. Mayurbhanj ଡିଷ୍ଟ୍ରିକ୍ଟର ଯେତିକି ଅଛନ୍ତି ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସେମାନଙ୍କୁ ରହିଛି ଚିଠି। Preparedness for possible cyclone over Bay of Bengal. ବେ ଅଫ୍ ବେଙ୍ଗଲରେ ଯେଉଁ ରହିଛି ସାଇକ୍ଲୋନ୍, ସେଥିପାଇଁ ରହିଛି ଚିଠି। You are requested to remain alert for possible cyclone over Bay of Bengal in the month of May and June. ମେ ଆଉ ଜୁନ୍ରେ ଯେଉଁ ପସିବୁଲ୍ ସାଇକ୍ଲୋନ୍ ରହିଛି, ସେଥିପାଇଁ ଆଲର୍ଟ ରହିବା ପାଇଁ କୁହାଯାଇଛି। You are also requested to cooperate, ଆଉ ମଧ୍ୟ କୋଅପରେସନ୍ କରିବା ପାଇଁ କୁହାଯାଇଛି ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ଲକ୍ ଆଡମିନିଷ୍ଟ୍ରେସନ୍ ସହିତ, and hand over keys of classroom and provide all types of help in this regard as and when required. ଯେତେବେଳେ ଆବଶ୍ୟକ ହେବ, କି ହ୍ୟାଣ୍ଡ ଓଭର କରିବେ ଏବଂ ସେମାନଙ୍କୁ ସହାୟତା ଯୋଗାଇ ଦେବେ। Further, the school where cyclone shelters are located, the headmaster are advised to remain alert for the purpose. ସେମାନଙ୍କୁ ମଧ୍ୟ କୁହାଯାଇଛି ପର୍ପଜ୍ ପାଇଁ ଆଲର୍ଟ ରହିବା ପାଇଁ ଏବଂ ଚିଠିଟି କପି କରାଯାଇଛି ବିଇଓ, ଅଲ୍ ବିଇଓଙ୍କୁ ଏବଂ ସବ୍ କଲେକ୍ଟର, ଅଲ୍ ବିଡ଼ିଓଙ୍କୁ ରହିଛି, ତହସିଲଦାରଙ୍କୁ ମଧ୍ୟ ଚିଠି ରହିଛି ଏବଂ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜକୁ ମଧ୍ୟ ଚିଠିଟି ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ବର୍ତ୍ତମାନ ଇଏ ବଡ଼ ଅପଡ଼େଟ୍ ଥିଲା। ମୁଁ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ, ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ରହିଲି, ଜୟ ଜଗନ୍ନାଥ।